ସୋମୁର ଯାତ୍ରାଟା ଦେଖିବା ପାଇଁ ଯିବୁ।
ଏକ୍ଜାକ୍ଟଲି ମାନେ ମେନ୍ ପର୍ପସ୍ ଦେଖିବାର ଏଇଟା ହଉଛି ସୋମୁ ଥିବ ନା, ତ ତାକୁ
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଅଛନ୍ତି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ଯେଉଁଟା ମା ଶୁଳିଆ ଦେବୀ ଆମର, ମାନେ ଆମର ଗ୍ରାମ ଦେବୀ, ସେ ଗାଁକୁ ଆସିଛନ୍ତି। କେତେ ଧୁମଧାମରେ ରାତିଟା ପୁରା ବଢ଼ିଆ ସେ ଗଲା। ତ ଠିକ୍ ରାତି 3ଟା ବେଳକୁ ଏତେ ଜୋରେ ବର୍ଷା ହେଉଛି। ତ 3ଟା ରାତିରୁ ହିଁ କଣ୍ଟିନ୍ୟୁ ବର୍ଷା ଚାଲିଛି। ଆପଣ ଦେଖିପାରୁଥିବେ, ଲଘୁଚାପ ତ ହେଇଛି। ତ ଆମର ପୁରା ଦଶହରାଟା ବେକାର ହେଇଗଲା, ଯେହେତୁ ଆମର ଗାଁରେ 4 ଦିନ ପୁରା ଧୁମଧାମରେ ପାଳନ ହୁଏ ଦଶହରା। ତ ଆଜି ଦେଖାଯାଉ କେମିତି କ'ଣ ହେଉଛି ପୂଜା। ତ ପୂଜା କ'ଣ, ଆଜି ତ ମା ରେଷ୍ଟ ନେବେ। ତ ଏମିତି ଗାଁରେ ଯାତ୍ରା ଏସବୁ ହୁଏ। ତ ବର୍ଷା ଲାଗି କ'ଣ ହେବ ମୁଁ ଆଉ କହିପାରିବିନି। ତ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ। ତ ଦିନ ସାରା କେମିତି କ'ଣ ଯାଉଛି ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ଏବେ ଯିବି ତଳକୁ, ରୋଷେଇ ହେବ, ଯେଉଁଟା ଆମର ଆସିଛି ମଟନ୍, ଯେଉଁଟା ଖାସି ମାଂସ, ଯେଉଁଟା ମାଆଙ୍କ ପାଖରେ ବଡ଼ି ପଡ଼େ, ତ ସେଇଟା ଆସିଛି, ତ ରୋଷେଇ ହେବ। ତ ଦେଖିବା କ'ଣ ହେଉଛି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ନୂଆ କରି ଦେଖୁଛନ୍ତି ଚ୍ୟାନେଲକୁ ମୋର, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ, ତ ଯିବା ତଳକୁ, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଚୁଙ୍ଗୁଡ଼ି ସଫା ହେଉଛି, ଯେଉଁଟା ଚୁଙ୍ଗୁଡ଼ି ହେବ ଆଜି। ତା ସାଙ୍ଗରେ ମଟନ୍ ମଧ୍ୟ ହେବ, ଯେଉଁଟା ଭୋଗ ଆମର ଆସିଛି ମାଆଙ୍କ ପାଖରୁ। ତାପରେ କଙ୍କଡ଼ା ମଧ୍ୟ ଅଛି। ତ ଏପଟେ ଭେଜ୍ ରୋଷେଇ ଚାଲିଛି। ତ ଏପଟେ ଦେଖନ୍ତୁ, ଚିପ୍ସ ଗୋଳେଇକି ରଖାଯାଇଛି, ଯେଉଁଟା ବିଭିନ୍ନ ପ୍ରକାର ପରିବା ଅଛି। ତ ଏଠି ଡାଲି ସିଝା ହେଇଛି, ତାକୁ ଫ୍ରାଏ ହେବ। ତାପରେ ଏପଟେ ଦେଖନ୍ତୁ, କଙ୍କଡ଼ା କହୁଛି ମୁଁ, କାଙ୍କଡ଼ ଆଳୁ ଭଜା। ତ ଯେହେତୁ ଜେଜେମା, ସାନମା, ମୋ ମାମା, ଖୁଡ଼ି ଏମାନେ ସବୁ ଭେଜ୍ ପାର୍ଟି, ତ ତାଙ୍କ ପାଇଁ ଫାଷ୍ଟ ଭେଜ୍ ରୋଷେଇ ହେଇଗଲା। ତ ଏଇଟା ପୋଟଳ, ପନିର, ଆଳୁ ପକାଇ ଗୋଟେ କଷା ମୁଁ କରିଦେଇଛି। ତାପରେ ଚିପ୍ସ ମଧ୍ୟ ଛଣା ଚାଲିଥିବ। ତ ସେମାନଙ୍କର ବାସ୍ ଭାତ, ଡାଲି, ଚିପ୍ସ, ପୋଟଳ ଆଳୁ କଷା ଆଉ ପାମ୍ପଡ଼। ତ ଏପଟେ କ୍ୟାପ୍ସିକମ୍, ପିଆଜ କାଟିକି ରଖିଥିଲି, କ'ଣ ଗୋଟେ ବନେଇବି, ସିଏ ଆଉ ବନେଇ ହେଲାନି, ଲେଟ୍ ହେଲା। ତ ଏପଟେ ଦେଖନ୍ତୁ, କଙ୍କଡ଼ା ମଧ୍ୟ ଭଙ୍ଗା ଚାଲିଛି। ତ ଭେଜ୍ ଆଇଟମ୍ ହେଇସାରିଲା ପରେ ଆମର ନନଭେଜ୍ ରୋଷେଇ ହେବ। ତ ନହେଲେ ଗ୍ୟାସ୍ ପୁଣି ଆଇଁଷ ହେଇଯିବ, ପୁଣି ପୋଛାପୋଛି କରିବାକୁ ପଡ଼ିବ, ଡବଲ୍ କାମ। ତ ସେଥିପାଇଁ କଙ୍କଡ଼ା ଏଠି ସଫା ଚାଲିଛି। ଏପଟେ ମଟନ୍ ମଧ୍ୟ ବାହାରେ ହେଉଛି। ତ ଗୋଟେ ଗ୍ୟାସ୍ରେ ଆମର ବାହାରେ ମଟନ୍ ଫଟନ୍ ବନାଉଛି ମୁଁ। ତ ଏଇଠି ଦେଖନ୍ତୁ, ଏଇଠି ସବୁ ଖଟି କରୁଛନ୍ତି ବସିକି, ତାଙ୍କର କିଛି କାମ ନାହିଁ, ଏସବୁ ଖାଲି ବସିକି ଖାଇବେ, ସାହାଯ୍ୟ ବିଲକୁଲ ନାହିଁ। ତ ଏଇଟାକୁ ଭିଡ଼ି ବାଡ଼ିକି ମୁଁ ନେବି, ଆଉ ଟିକେ ପରେ କାମରେ ଲଗେଇବି। ତ ଏଇଠି ଦେଖନ୍ତୁ, ଯେହେତୁ ରୁମି ଅଛି, ତ ବଣ୍ଟି ରୁମି ପାଖକୁ ଯାଇପାରୁନି। ଆଉ ବର୍ଷା କଥା ତ କୁହନ୍ତୁନି, ବର୍ଷା ହେଉଛି ଛାଡ଼ୁଛି, ପାଗଟା ପୁରା ବେକାର ପାଗଟା କରିଦେଇଛି ଆଜି। ତ ଛାଡ଼ନ୍ତୁ, ଏମାନେ ସବୁ ତ ଏଇଠି ଖଟି କରୁଛନ୍ତି। ତ ସେଇ ଟାଇମ୍ରେ ମୁଁ ଯାଏ ଆଉ କିଛି ଯାହା ବି ରୋଷେଇ ଫୋଷେଇ ଅଛି ତାକୁ କରିଦେବା। ତାପରେ ଆମର ସଜ ବସିବ, ଯେଉଁଟା ପୂଜା ହେବ, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି।
ଭାଇନା ବାନ୍ଧିବେ ନା ସବୁ ବାନ୍ଧିବେ?
ଏ ଭାଇନା ମାମୁଁ ବାନ୍ଧିବାକୁ ଟାଇମ୍ ନାହିଁ।
ଟାଇମ୍ ନାହିଁ।
କାହିଁକି ଟାଇମ୍ ହେଲେ ତମର ତମର କର, ଆଉ ଗୋଟେ ବାହ୍ମଣ ଆଣିକି ଏହା ଗୋଟେ ଗାଡ଼ି।
ସେ ଗାଡ଼ି ଲାଗିବ, ସେଠି ଗୋଟେ ଦରକାର ନାହିଁ କି? ଏଇ ଖଣ୍ଡରେ ଗୋଟେ ବାନ୍ଧିବ।
ଓମ୍ ଶୁକ୍ଲାମ୍ବର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବମଙ୍ଗଳାନ୍ତେ ଧ୍ୟାନ ଭାଜନ।
କିଏ କରିଥାନ୍ତା?
ଆମର ଚାଲିଛି ରୋଷେଇ। ଏତେ ବ୍ୟସ୍ତ, ଭିଡ଼ିଓ ଫିଡ଼ିଓ ବନେଇବାକୁ ଟାଇମ୍ ହେଉନି। ତ ଏଇଠି କାମ ଚାଲିଛି। ଇଏ ଏଠି ତାକୁ ଛେଚିବାକୁ ଛାଡ଼ି ଦେଇଛି ମୁଁ। ଇଏ ଏଠି ବେସିନ୍ ଧୋଉଛି ଚାକରାଣୀ। ଏଠି ରୋମୁନ, ଓ ରୋମୁନ, ରୋମି ଅନେଇଛି ଖାଇବ ବୋଲି। ଆଉ ଗୋଟେ ଆସିଲା କଟାକଟି କରିବା ପାଇଁ। ହଁ, ତ ଏଇଠି ଇଏ ଖାଉଛି। ହଁ? ଟିକେ ନଚ, ଟିକେ ସମୟ। ଜଲ୍ଦି ଯା, ସେ ପଳେଇବ। ପାଣି ବୋଟଲ ଦେ, ପାଣି ବୋଟଲଟା ଦେ। ଉଠ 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 ଉଠ, ଏ ଉଠ ଉଠ। ଏ ଛୁଆ ଆଗରୁ ଉଠିଲା ରେ।
ତ ଦେଖନ୍ତୁ, ଏବେ ଆମର 5:30 ହେଇଗଲାଣି। ତ ଏଇ ଟାଇମ୍ରେ ଜେଜେମା ଖାଉଛନ୍ତି ବସିକି, ଯେଉଁଟାକି ଏମାନେ ଭୁବନେଶ୍ୱରରୁ ଲେଟ୍ରେ ଆସିକି ପହଞ୍ଚିଲେ, ଜେଜେ ମା ଆଉ ଦାଦା ଖୁଡ଼ି ସମସ୍ତେ। ତ ସେଥିପାଇଁ ଏମାନେ ଖାଇଲା ବେଳକୁ ଲେଟ୍ ହେଲା। ତ ଏଇଠି ବସିକି ସବୁ ଖଟି କରୁଛନ୍ତି। ତ ଆମମାନଙ୍କ ପାଇଁ ଟିକେ ଯାଉଛି ପକୋଡ଼ି ଛଣାଛଣି କରିବି ଭାବୁଛି, ଖାଇବୁ ଆମମାନେ। ତ ଏମାନେ ତ ଏବେ ଭାତ ଖାଇଲେ ଖାଇବେନି। ତ ଏପଟେ ମଧ୍ୟ ଚୁଲିରେ ଆମର ଠାକୁରାଣୀଙ୍କ ପାଇଁ ଭୋଗ ତିଆରି ଚାଲିଛି। ତ ସେଇଟା ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଏଇଠି ଦେଖନ୍ତୁ, ପକୋଡ଼ି ମୁଁ ବନାଉଥିଲି, ତ ଭଉଣୀ ଟିକେ ଧରେଇଦେଲି। ମୁଁ କହିଲି, ତୁ ଛାଣୁ ତ, ମୁଁ ଟିକେ ସେପଟେ କ୍ୟାମେରା ବୁଲେଇକି ଆସେ, ଟିକେ ଭିଡ଼ିଓ କରିଦେବା।
ସେଇଟା ଆମର ପକୋଡ଼ି ଖାଇବା ଚାଲିଛି। ପାଗ ଯୋଗ କରିକି ନା କ'ଣ ପଖାଳ ଖାଇଲା ଭଳିଆ ଷ୍ଟାଇଲ୍ ବନେଇଛି। ଏ କ'ଣ ଲଙ୍କା ଫଙ୍କା ଚକୁଡ଼ି ଦେଇଛୁ କିରେ?
ୟେସ୍।
ଆମେ ଏବେ ଯାଉଛୁ ଟିକେ ଯାତ୍ରା ଦେଖିବାକୁ। ତ ଗାଁରେ ଯାତ୍ରା ହେଉଛି, ବର୍ଷା ପାଇଁ କ୍ୟାନସଲ୍ ହେଇଯାଇଥିଲା, ତ ପୁଣି ହେଉଛି ଏବେ। ତ ଯିବା ସେଠି ଟିକେ ବୁଲି ବୁଲିକି ଆସିବା। ଆଉ କ'ଣ, ତ ଦଶହରା ପୁରା ବେକାର ଆମର, ପୁରା ଖରାପ ହେଇଗଲା ବର୍ଷା ପାଇଁ। ଆଉ ନୂଆ ଡ୍ରେସ୍ ବି ମୁଁ ପିନ୍ଧିନି, କାରଣ ଏତେ ଗରମ ହେଉଛି, ବିଲକୁଲ ଇଚ୍ଛା ନାହିଁ। ମୁଁ ଘର ଡ୍ରେସ୍ରେ ହିଁ ଯାଉଛି ଯାତ୍ରା ଦେଖିବା ପାଇଁ। ତ ଏଇଠି ସବୁ ବାହାରିକି ଛିଡ଼ା ହେଇଛନ୍ତି, ତ ଚାଲନ୍ତୁ ଯିବା। ଯାତ୍ରା ଦେଖି ଚାଲିଲେ ସବୁ।
ମାଣିକର ଦୀପ ଜଳେ ସେ ନଈର କୂଳେ କୂଳେ, ଜୀବନ ଗଛର ଆଶାର ଚଢ଼େଇ ବାନ୍ଧିଛି ବସା। ତୁମେ ଆମ ସାହା ଭରସା, ତୁମେ ଆମ ସାହା ଭରସା।
ଦେଖିକି ଆସିଲୁ। କ'ଣ କେତେ ଯାତ୍ରା ଦେଖିଲ? ଖାଲି ମେଲୋଡ଼ି।
ତାର ରିଭ୍ୟୁ ହେଉଛି କି ପ୍ଲିଜ୍ ଯେଉଁମାନେ କମେଡି ଦେଖିବାକୁ ଚାହୁଁଛନ୍ତି, ଏଣ୍ଟରଟେନ୍ ହେବାକୁ ଚାହୁଁଛନ୍ତି, ଯାଆନ୍ତୁ। ଅଲଗା ଜିନିଷ ପାଇଁ ବିଲକୁଲ ଯିବେନି।
ଏଣ୍ଟରଟେନମେଣ୍ଟ।
ଭଲ ଏଣ୍ଟରଟେନମେଣ୍ଟ।
ମାନେ ଏତେ ଲୋକ, ଆମେ ପଛରେ ଛିଡ଼ା ହେଇ ଗୋଡ଼ ପିନ୍ଧିଲା, ଲାଷ୍ଟକୁ ଆମକୁ ଦେଖା ବି ଯାଉନି। ଆମ ସାମ୍ନାରେ ଏତେ ଡେଙ୍ଗା ଡେଙ୍ଗା ଲୋକ ଛିଡ଼ା ହେଇ ପଡ଼ୁଛନ୍ତି, ଆମେ ଖାଲି ବସ ବସ ଭାଇ ନା କ'ଣ। କିନ୍ତୁ ଭଲ ଲାଗିଲା। ତ ଆମେ ଏବେ ଯିବୁ ମାନେ କ'ଣ କହିଲି, ସୋମୁର ଯାତ୍ରାଟା ଦେଖିବା ପାଇଁ ଯିବୁ।
ଏକ୍ଜାକ୍ଟଲି। ମାନେ ମେନ୍ ପର୍ପସ୍ ଦେଖିବାର ଏଇଟା ହଉଛି ସୋମୁ ଥିବ ନା, ତ ତାକୁ ଦେଖିବାର ଅଛି ଆମକୁ।
ବାସ୍ ସେତିକି।
ମଦ ଭାଟି ଉଠି ଯାଉ, ଉଠି ଯାଉ, ଉଠି ଯାଉ। ଆମ ଦାବି ପୂରଣ ହଉ। ମଦ ଭାଟି ଉଠି ଯାଉ, ମଦ ଭାଟି ଉଠି ଯାଉ, ଉଠି ଯାଉ, ଉଠି ଯାଉ। ଆମ ଦାବି ପୂରଣ ହଉ, ହଉ, ପୂରଣ ହଉ। ମଦ ଭାଟି ଉଠି ଯାଉ, ଉଠି ଯାଉ, ଉଠି ଯାଉ। ମଦ ଭାଟି ଉଠି ଯାଉ, ଉଠି ଯାଉ, ଉଠି ଯାଉ। ମଦ ଭାଟି ଉଠି ଯାଉ, ଉଠି ଯାଉ, ଉଠି ଯାଉ। ଆମ ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ମଦ ଭାଟି ଉଠି ଯାଉ, ଉଠି ଯାଉ, ଉଠି ଯାଉ। ମଦ ଭାଟି ଉଠି ଯାଉ, ଉଠି ଯାଉ, ଉଠି ଯାଉ। ଆମ ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ମଦ ଭାଟି ଉଠି ଯାଉ, ଉଠି ଯାଉ, ଉଠି ଯାଉ। ଆମ ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ମଦ ଭାଟି ଉଠି ଦେଇଥିବା କଥା ମୁଁ ରଖିପାରିଲି। ବଦଲ ମୁଁ ତମକୁ।